ବସିଲେ ହେଲା ଆଉ କହିବି।
Good morning, sir.
Sir ଯେତେବେଳେ ଆସିବେ। So previous class, what I discussed, କଣ କଣ ପଢିଲେ ତମ ଖାତାରେ? ହଁ, ରିଜଲ୍ୟୁସନ ଭେକ୍ଟର ହେଲା କି? ଆମେ ରିଜଲ୍ୟୁସନ ଭେକ୍ଟର ଏଡିସନ ସରିଛି, ଡିରେକ୍ସନ ସରିଛି, ଟ୍ରାୟାଙ୍ଗଲ ଲ ସରିଛି, ପାରାଲେଲୋଗ୍ରାମ ଲ ସରିଛି, ପଲିଗନ କେମିତି ହୁଏ ସେଟା ଦେଖେଇ ଦିଆହେଇଛି, ରିଜଲ୍ୟୁସନ ଭେକ୍ଟର ସରିଛି, ଏକ୍ସ କମ୍ପୋନେଣ୍ଟ ୱାଇ କମ୍ପୋନେଣ୍ଟ କରାହେଇଛି, ହେଲା କି? ଯେମିତି ଗୋଟେ ଭେକ୍ଟର କହିବି ଲାଷ୍ଟ କ୍ଲାସ, ଖାଲି ରିଭ୍ୟୁ। ଏଇଟା ଗୋଟେ suppose vector here, this is a vector in x making theta here, angle theta, this is AX, that means x component, this is your AY, y component, and AX, that component is equal A cos theta, AY component is A sin. That things last class I discussed. And this is your x-axis, this is your y-axis. Here we are saying sometimes I cap. I cap means it shows the direction. It shows the direction for x-axis. Here j cap, it shows the direction of y-axis. This unit vector, and it shows k cap, ଟୋପି, cap ମାନେ ଟୋପି ଲାଗିଛି। I J K, I ଟା ହେଲା ତମର x axis ପାଇଁ, J ହଉଛି y axis ପାଇଁ, K ହଉଛି z axis। ଏଟା ୟୁନିଟ ଭେକ୍ଟର। ସେମିତି ତମକୁ କହିଥିଲି କରିବା। ଆଉ ତମକୁ କଣ ଦେଖେଇଥିଲି ଯେ ଏଇ ଯେ ଭେକ୍ଟରକୁ x ଆଉ y component କେମିତି ଆମେ ଲେଖୁଛେ, ହେଲା କି? ଏ ଭେକ୍ଟରଟା ମାନେ x component ତମକୁ କହିଥିଲି, ତାକୁ ଯଦି ତମେ ମୋଡ ବାହାର କରିବ, ଏ କେମିତି କରିଥିଲେ? ଲେଖିଲେ a x square plus a last class ମୁଁ ପ୍ରୁଭ କରି ଦେଖିଥିଲି। ଆକ୍ଚୁଆଲି ସେଟା a square plus b square plus 2ab cos theta। ଯେହେତୁ ଓ ସେଠି 90 degree, x y z axis ଏମାନେ mutually perpendicular to each other. That means ସମସ୍ତେ ସମସ୍ତଙ୍କୁ 90 degree, all are making 90 degree with each other. 90 degree ସମାନ 90 degree। ତାହେଲେ cos 90 ଟା କେତେ? ତେଣୁ ସେଇ ପାର୍ଟଟା ଚାଲିଗଲା, only a square plus b square, but 2 axis ଯଦି 3 axis ସେଭଳିଆ ଲେଖିଥାନ୍ତି, a square plus a y square ହେଲା। ତାହେଲେ ଏଇ କଥା ମୁଁ ତମକୁ ଆଗରୁ ଜଷ୍ଟ କହିଛି। ଆଜି କଣ କରିବା? ଆଜି କରିବା ପ୍ରପର୍ଟିଜ। ମାନେ ଏଇ ଯେ ଭେକ୍ଟର, ସେଇଟା ଯଦି ଆମେ ଗୋଟେ ହଉଛି କ୍ରସ୍ ପ୍ରଡକ୍ଟ ଆଉ ଗୋଟେ ହଉଛି ଡଟ୍ ପ୍ରଡକ୍ଟ। ବୁଝିଲା କି? ତମେ ଖାଲି ଲେଖିଦିଅ, ସେଟା କଣ ତମେ ହେଡିଂ ଲେଖିଦିଅ, ରିଜଲ୍ୟୁସନ ଭେକ୍ଟର ପରେ ଲେଖିଦିଅ a vector, right, a vector has two properties. A vector has two products. କହୁଛନ୍ତି scalar product. Number one, dot product. Is it clear? ପ୍ରଥମ ଗୋଟେ କଣ ହେଲା? ତାକୁ scalar product, ବାଦ ଦେଲେ ଆମକୁ dot. Number two, that is vector product. Vector product plus ତାକୁ କହୁଛନ୍ତି cross product. ତାହେଲେ vector ଯେ product.
ଆଉ ଏଟା କହୁଛନ୍ତି କ୍ରସ୍। ସେଇଟା ସିମ୍ବଲ ଦଉଛେ, ତା ମାନେ ସ୍କେଲାର ପ୍ରଡକ୍ଟ ମାନେ ମୁଁ କହିବି ଆସ୍ତେ ଆସ୍ତେ। ଏଇଟା ମାନେ ଏ ଭେକ୍ଟର ମନେକର ଡଟ୍ ବି, ଏଇଟାକୁ ଆମେ କହିବା ଡଟ୍ ଦେଇଛେ, ତେଣୁ ଡଟ୍ କଣ କହୁଛନ୍ତି? ଡଟ୍। ସେ କଥା ଚାଲିଗଲା। ତେଣୁ ଯଦି ଏଇ ପ୍ରକାର ଲେଖିବି, ଏଇଟା କ୍ରସ୍ ଚିହ୍ନ ଦେଇଛି, ତେଣୁ ଏଇଟା କହୁଛନ୍ତି କ୍ରସ୍। ଏଇଟା ସିମ୍ବଲିକାଲି ଗଲା। ପୁଣି କଥାଟା କହିବି କଣ, କାହିଁକି ସ୍କେଲାର ପ୍ରଡକ୍ଟ ହେଲା ନା, ଏଇ ଦିଟା ଡଟ୍ ହେଇସାରିଲା ପରେ ଯେଟା ରେଜଲ୍ଟ ଆସିବ, ସେ ରେଜଲ୍ଟ ତମର ଦେଖୁଛ ତ, ଏ ଦିଟା ଭେକ୍ଟର ସିମ୍ବଲ ଦେଇଛି, ରେଜଲ୍ଟ ଯେଟା ଆସିବ ସେଇଟା ପ୍ରଡକ୍ଟଟା scalar. So it is a scalar product. ବୁଝିହେଲା ନା? ନେମିଂ ତ ସେ ନାଁଟା ଦିଆହେଇଛି। ଏଠି କଣ ହଉଛି ନା, ଏ କ୍ରସ୍ ବି ହେଲେ ଆର ଯେ ରେଜଲ୍ଟ ଆସୁଛି ସେଟା ହଉଛି ଭେକ୍ଟର। ଆର ଯେ ରେଜଲ୍ଟ ଆସୁଛି ସେଇଟା ହଉଛି ଭେକ୍ଟର। ସେଇଥିପାଇଁ ଏଇଟା କହୁଛନ୍ତି ଭେକ୍ଟର ପ୍ରଡକ୍ଟ। ଏଇଟା ଆମେ କଥା ବୁଝିଲୁ। ସିମ୍ବଲିକାଲି ରିପ୍ରେଜେଣ୍ଟେସନ ଦଉଛେ ଆମେ, ସେଇଥିପାଇଁ ବି ବେଳେ ବେଳେ ତାକୁ କହୁଛେ ଯେ ଭେକ୍ଟର। ଏଇଟା ଯେହେତୁ ଭେକ୍ଟର ଆସୁଛି, that is vector or vector we are getting here due to dot symbolically representation. ସେ ଦିଟା ହେଲା ସିମ୍ବଲିକାଲି ରିପ୍ରେଜେଣ୍ଟେସନ, ଏଟା ହେଲା ରେଜଲ୍ଟ ଓରିଏଣ୍ଟେଡ। ଏଇ କଥା ଗୁଡା ରେଜଲ୍ଟ ଆସୁଛି ସ୍କେଲାର। ତା ମାନେ A vector dot B vector ପାଇବ, ତା ଡିରେକ୍ସନ ନାହିଁ, ତାର ଡିରେକ୍ସନ। ସ୍କେଲାର ଜାଣିଛେ ଡେଫିନେସନ, ଫିଜିକାଲ of algebra, ସେଇଟାକୁ ଆମେ ସ୍କେଲାର କହୁଛେ, ଆଗରୁ ପଢା ସରିଛି। ତେଣୁ ଏଇଟା ଯେ ଆସିଲା ଡିରେକ୍ସନ, ନୋ ଡିରେକ୍ସନ ଅଛି। କ୍ଲିୟର? କିଏ ଗୋଟେ ଉଠି ଯାଇଲାଣି ମଧୁସ୍ମିତା। A cross B, A cross B this is vector. ଏଇ ଦିଟା ଭେକ୍ଟରଟାକୁ ଯଦି ଆମେ କ୍ରସ୍ କରିଦବା, କ୍ରସ୍ ପ୍ରଡକ୍ଟ ଯଦି କରିଦବା, ସିଏ ଯେଟା ଆସିବ ସେଇଟା ହଉଛି ଭେକ୍ଟର। ତାର ଡିରେକ୍ସନ ଅଛି, ଡିରେକ୍ସନ ଅଛି, ସେ ଭେକ୍ଟର ରୁଲ ବି ମାନିବ। ହଁ, ଭେକ୍ଟର କଥା କହୁଛୁ ପରା, ଭେକ୍ଟର it should vector. ଯେମିତି ନାମ ଦିଆହେଇଛି କଣ ଆସୁଛି? ତାମାନେ ତମେ ସ୍କେଲାର ମାନେ କହିବ ଦିଟା ଭେକ୍ଟର ଆମେ ତାକୁ ଡଟ୍ ପ୍ରଡକ୍ଟ କଲେ ସ୍କେଲାର ଆସିବ, କ୍ରସ୍ ପ୍ରଡକ୍ଟ କଲେ ଭେକ୍ଟର। ଏଇ କଥା। ତ ବର୍ତ୍ତମାନ I do only I concentrate scalar product, underline. Diagram ଟା କର।
ଆଇଡିଆ।
ମୁଁ ଦେଇନାହିଁ, ପରେ ଲେଖା ହେଇସାରିଲେ।
ଲେଖିଦିଅ। It is defined as the, it is defined ମାନେ କୋଉଟା? The scalar product. It is defined as the product of the, it is defined as the product of the magnitude of two vectors, magnitude of two vectors, and look at the magnitude of two vectors and the cosine, C O S I N E, the cosine of the angle between them, cosine of the angle between them. And the cosine of the angle between them. ଏଠି ଦେଖ, ଏ ଡାଇଗ୍ରାମଟାକୁ ଦେଖ। ଏଇଟା ତ ଏ ଭେକ୍ଟର ରହିଲା, x axis as usual a vector ରହିଲା। ଏଇ b ଭେକ୍ଟରଟାକୁ ଯଦି ମୁଁ ଆ ସହିତ ମିଶେଇବାକୁ ଚାହିଁବି, ତାହେଲେ ଏଇଟାକୁ କଣ ଲେଖିବି? ଏ ଆକ୍ସିସ ର b ଭେକ୍ଟରଟାକୁ ଯଦି x Axis ଥ୍ରୋରେ ମୁଁ ରିପ୍ରେଜେଣ୍ଟ କରିବି, ତାକୁ କହୁଛନ୍ତି b projection of, ତାକୁ କଣ କହୁଛନ୍ତି? B projection of A। ତମର ରିଜଲ୍ୟୁସନ ଭେକ୍ଟର ପଢିବେ। ତାହେଲେ ଯଦି ଏଇ ଭେକ୍ଟରଟା ଥିଟା ଇଏ କରୁଛି, ତାହେଲେ ଏଇ b ଭେକ୍ଟରଟା x Axis ଥ୍ରୋରେ କଣ ଲେଖିବି? ଏବେ ତ କହିକି ଆସିଲି b, ଏବେ ପୁରା କହିକି ଆସିଲି, ପ୍ରଥମେ ପଢେଇଲି x Axis ର x କମ୍ପୋନେଣ୍ଟଟା କଣ? Cos theta। ତେଣୁ ଏଇଟାକୁ a ର ଯଦି ଲେଖିବି, ଏଇଟା କଣ ଲେଖିଦେବି? B cos theta ଲେଖିଦେବି ନା? X Axis ପାଇଁ ଏଇଟା b cos theta ହେଇଯିବ, ଏଟା ଅଛି। ତେଣୁ ଏଇଟା ତମର ହବ ଏମିତି, a vector dot b vector is equal to ab cos theta। ଏଇଟା ତମର ହେଲା b cos theta ଆସିଛି, a vector ଥିଲା ସେଇ axis ଟା। ତାହେଲେ ଏଇ ଯେ b cos theta କହୁଛି କଣ, ଗୋଟେ ୱାର୍ଡିଂ ଲେଖିଦିଅ। B cos theta କହୁଛନ୍ତି the projection of the B। ତାକୁ କହୁଛନ୍ତି projection of B, projection of B। ତାମାନେ A dot B ମାନେ A vector dot B vector, ତମେ କଣ ପାଇଲ? A B cos theta। ଏଠି ଆମେ ଭେକ୍ଟର ସିମ୍ବଲ ଦେଇ କାହିଁକି ନା ଏଇଟା ତମର ମାଗ୍ନିଚ୍ୟୁଡ ଅନଲି। କୋଉ କୋଉ ବହିରେ ମଡ ଲେଖା ହେଇଯାଇପାରେ। କଣ କେମିତି ଲେଖୁଛ? ସିମ୍ବଲଟା କେମିତି ଲେଖୁଛ? ଏମିତି ଦିଟା ବାଡି ଦି ସାଇଡରେ ଦେଇଦବ, ତାକୁ ମଡ ମାନେ ଏଟା ପଜିଟିଭ ସବୁବେଳେ, ମାଗ୍ନିଚ୍ୟୁଡ ଟା ପଜିଟିଭ, ମାଇନସ ଥିଲେ ବି ପଜିଟିଭ। ଏଟାକୁ ଆମେ ମଡୁଲସ, ଏଠି ମଡୁଲସ ଅଫ ଭେକ୍ଟର ପଢେଇଛି, ୟୁନିଟ ଭେକ୍ଟର, ମଡୁଲସ ଅଫ ଭେକ୍ଟର। କାରଣ a mod b mod ଆର କୌଣସି ଡିରେକ୍ସନ ନାହିଁ। ଡିରେକ୍ସନ ଏଇଥିପାଇଁ ନାହିଁ। ଏଟା ଦେଖ, ଏ ର ଯେ ଭ୍ୟାଲୁ ଆସିବ, ମନେକର ଏଟା 5 ନା 5 I cap ନା, ଏଟା ଅଛି x, ଏଇଟା ମନେକର ଥାନ୍ତା 7, ଆମେ ଏଠି କହିବୁ I ତା ଡିରେକ୍ସନ ଅଛି, ନମ୍ବର ଡିରେକ୍ସନ ଅଛି କି ନାହିଁ? Cos theta, cos theta ଭ୍ୟାଲୁଟା ଯେଗୁଡ଼ା ଭ୍ୟାଲୁ ନେବେ ସେ କଣ ଆସିବ? କୋଉଠି ହାଫ ଆସିବ, କୋଉଠି 1/2 ଆସିବ, କୋଉଠି 1/2 ଆସିବ, ସିଏ ବି ନମ୍ବର ଅଛି, ତାର ଡିରେକ୍ସନ ଅଛି ତାର। ତେଣୁ ଇଏ କଥାଟା ଡିରେକ୍ସନ କନସେପ୍ଟଟା, ସେଇଥିପାଇଁ ଏଟା scalar। ତେଣୁ a vector dot b vector is equal to ହେଲା। ଆଉ କଥା କହିବା କଥା କହିଲା, ମାନେ ଏଇ ଯେ ମୁଁ ଭ୍ୟାଲୁ ପାଇଲି, ଏଟା ଏଣ୍ଟ୍ରାନ୍ସ ଦରକାର। ଏଇ ଯେ cos theta ହେଉଛି, ଏ ଭ୍ୟାଲୁଟା ତମର ଫିକ୍ସ ଭ୍ୟାଲୁ। 5 କହୁଛନ୍ତି, 5 5 ଚେଞ୍ଜ ହେଇଯିବ, 7 କହିକିନା ଏଟା ଚେଞ୍ଜ ହେଇଯିବ, ଚେଞ୍ଜ ହବ। ତେଣୁ ଏଠି କୋଉଟା ଚେଞ୍ଜ ହବ? ଥିଟାଟା ଚେଞ୍ଜ ହବ, ଥିଟା ଚେଞ୍ଜ ହେଲେ cos theta change ହବ। କ୍ୱେଶ୍ଚନ ଆସିବ, ଏଇ ଯେ ଭ୍ୟାଲୁଟା କୋଉଠୁ କୋଉଠୁ ଭେରି କରିବ, କେତେରୁ କେତେ ଭେରି?
It varies from where to where? Maximum କେତେ ହବ, ମିନିମମ୍ କେତେ? Cos theta ତମକୁ କହିଦେଲି, cos theta ଉପରେ ଡିପେଣ୍ଡ କରିବ। କାରଣ cos theta ଯେଠି ମ୍ୟାକ୍ସିମମ୍ ହବ ସେଠି ମ୍ୟାକ୍ସିମମ୍ ହବ, ଯେଠି ମିନିମମ୍ ହବ ସେଠି ମିନିମମ୍। କାରଣ ଏଟା ପ୍ରଡକ୍ଟ ହଉଛି, ଏଟା ପ୍ରଡକ୍ଟ ହେଇଯାଉଛି। ଲେଖିଦିଅ। ଦେନ୍ cos theta ଟା ଭ୍ୟାଲୁ କୋଉଠୁ କୋଉଠୁ ଭେରି କରେ? Cos theta ଟା ହାଇଏଷ୍ଟ ଭ୍ୟାଲୁ କେତେ, ଲୋଏଷ୍ଟ ଭ୍ୟାଲୁ କେତେ? ସେ ଟେବୁଲ ଗୁଡା ଟ୍ରିଗୋନୋମେଟ୍ରିର sin, cos, tan ର 0 to 180 degree ପର୍ଯ୍ୟନ୍ତ ମୋର ହେଲା। ତା ସହିତ ତମର ସବୁ ଓଡିଆ ଛୁଆ ନା, ମାନେ ଓଡିଆ ଛୁଆ ମାନେ ଇନ ସେନ୍ସ ଏ ହାଇସ୍କୁଲ ମାନେ CBSE ଛୁଆ ନା? ତେଣୁ 25 ପର୍ଯ୍ୟନ୍ତ ପଣିକା ମୋର ଥିବ, 25 ପର୍ଯ୍ୟନ୍ତ ତମର ପଣିକିଆ ମୋର ଥିବ। ସେଟା କାଲକୁଲେସନ ବହୁତ ଇଜି ହବ, ମ୍ୟାଥମେଟିକ୍ସ କରିବା ପାଇଁ ଇଜି ହବ। 25 25 ପର୍ଯ୍ୟନ୍ତ ପୁରା ଏକଦମ ମୋର। ଯାହା ଯେଠି ପଚାରିନେ 24 9 ଯା କେତେ କହିବୁ ସାଙ୍ଗେ ହେଲା। ଯେମିତି ଏଇ ପ୍ରକାର ଅଛି, ସେଟା ସବୁ ମନେ ରଖିବ। Like the cos theta, its values varies between, its values varies between plus 1 and minus 1. Cos theta ର value କେତେ? Plus 1 to minus 1. Plus 1 to minus 1. ତେଣୁ ଯଦି ପ୍ଲସ୍ 1 ଯେତେବେଳେ ହବ, ଆମର ଏଇଠି କଣ ହେଇଯିବ? ପ୍ଲସ୍ 1 ଟା କେତେ ହେଉଛି? A dot B vector equal to cos 0 କେତେ? 1। ତେଣୁ ଏଟା କଣ ହେଇଯିବ? AB plus AB। ସେଇଭଳିଆ A dot B equal to cos 180 କେତେ? 180 minus 1। ତେଣୁ ସେଠି ହେଇଯିବ minus A। ତାମାନେ A vector dot B vector ହେଇପାରିବ plus AB to minus, plus AB to minus। ତା ମାନେ ତମ କହିଥିଲେ ଏଟା 5 ଏଟା 7, ତାହେଲେ 5 ଆଉ 7 ର ମଲ୍ଟିପ୍ଲାଏ କେତେ ହେବ? 35। ତେଣୁ ତମକୁ ଯଦି ପଚରା ଏଇ କେସ୍ ମ୍ୟାକ୍ସିମମ୍ କେତେ ହବ, ମିନିମମ୍ କେତେ, ତମେ କହିବ ମ୍ୟାକ୍ସିମମ୍ 35, ମିନିମମ୍ ମାଇନସ୍ 35। ତେଣୁ A dot B varies from plus 35 to minus। ଗୋଟେ ଏକ୍ସାମ୍ପଲ ଦେଲି। କିନ୍ତୁ ଯଦି ଏମିତି ଲେଖା ହେଇଥିବ, ପ୍ଲସ୍ AB to minus। କଥା ବୁଝିଲେ? କ୍ଲିୟର? ଆଉ କିଛି ଅଛି? ଏବେ ସବୁ ପ୍ରପର୍ଟିଜ ଲେଖିବା। ଏଇ କଥାଟା ଜେନେରାଲ କଥା କହିଥିଲି, ଏଟା ସର୍ଟ କ୍ୱେଶ୍ଚନ ପଢାଏ। ବର୍ତ୍ତମାନ ଏଇ ସ୍କେଲାର ପ୍ରଡକ୍ଟର ପ୍ରପର୍ଟି ଲେଖିବା, ଠିକ ଅଛି? ସ୍କେଲାର ପ୍ରପର୍ଟିର ପ୍ରପର୍ଟିଜ ଲେଖିଦିଅ। ନମ୍ବର 1 ପ୍ରପର୍ଟିଜ ଲେଖିକି ଲେଖ। ନମ୍ବର 1 ପ୍ରପର୍ଟିଜ ଲେଖିଦେଇକି ତାକୁ ଅଣ୍ଡରଲାଇନ କର। Number 1, A and B are scalar. ଏଟା ହଉଛି ମାନେ ଆଫ୍ଟର ଡଟ୍ ପ୍ରଡକ୍ଟ। ଏ ଉପରେ ଗାର ଦବନି, ଖାଲି ଏ କହୁଛି ମୁଁ। ସେଇଠି ଭେକ୍ଟର କହି ତୁମକୁ କହିବି। A and B are scalar and cos theta is a pure number. And cos theta is a pure number. Cos theta is a pure number. So the dot product is a scalar quantity. So the dot product is a scalar quantity. Scalar quantity, scalar, S C L A R, scalar quantity. Dot product is a scalar quantity. ଏ କଥା ଡେସ୍କ୍ରାଇବ କରିଦେଇଛି। ତମେ ଏବେ ମୁଁ ତମକୁ 0 1 8 ଲେଖିଦେବି। ଦେଖ, second point, if theta equal to 90 degree, if theta equal to 90 degree, ତାହେଲେ ଏଇ ଯେ ଡାଇଗ୍ରାମ କରିଥିଲି ବର୍ତ୍ତମାନ କାମ ଦବ। ଏଇ ଯେ theta ଟା ଯଦି 90 ଡିଗ୍ରୀ ହେଇଯିବ, ତାହେଲେ b ଭେକ୍ଟରଟା ଆସି କେଇଠି ପହଞ୍ଚିବ? ହଁ, ଏଇଠି ପହଞ୍ଚିବ। ଏଟା 90 ଡିଗ୍ରୀ ହେଇଗଲା ମାନେ b vector ଆସି ଏଇଠି ପହଞ୍ଚିବ। ଏଟା ରହିବ, ଏଟା ରହିବନି, ଏମିତି ହେଇଗଲା। ଇଏ ହେଲା b vector, ଇଏ ଭେକ୍ଟର 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ କଣ ତମେ ବାହାର କର, ବର୍ତ୍ତମାନ ତମେ ବାହାର କର a dot b। ତମେ କହିଲା ପରେ A cos theta, ତାହେଲେ AB cos 90 degree। ବାହାର ଜିରୋ। ଲେଖିଦିଅ, ଲେଖିଦିଅ ଫଟାଫଟ ଲେଖ। ତାହେଲେ ଯଦି ପରପେଣ୍ଡିକୁଲାର ହବ ଦିଟା ଭେକ୍ଟର, ତା ଡଟ୍ ପ୍ରଡକ୍ଟଟା କେତେ ହେଇଯିବ? ଜିରୋ। ଏଟା ମନେ ରଖ। Next point. Scalar product of vector with itself. Scalar product of vector with itself. Scalar product of vector with itself. ତାମାନେ ଯେ ଭେକ୍ଟର ଥିବ, ସେଇ ଭେକ୍ଟର ସ୍କେଲାର ପ୍ରଡକ୍ଟ। ତାମାନେ ଯଦି ମନେକର ଏଇଟା ଏ ଭେକ୍ଟର, ସେଇ ଏ ଭେକ୍ଟର ସହିତ ପ୍ରଡକ୍ଟ। ତାମାନେ ଏ ଡଟ୍ ଏ କେତେ ହବ କୁହ? କେମିତି ଲେଖିବି? ହଁ, ଖାଲି ଆଗେ କହ କେମିତି ଲେଖିବି। ଏ ଏ ଲେଖିବି, ତାପରେ କେତେ ଲେଖିବି? କସ୍ ଏଟା କେତେ କୁହ? ଅନ୍ଧ କିଛି ହଁ, ଏଟା ଅନ୍ଧ ନା କଣ? ତାହେଲେ ଏ କେତେ ହବ? ଏ ସ୍କୋୟାର। କସ୍ ଜିରୋ କେତେ? 1। ତାହେଲେ କେତେ ହେଲା? ଏ ସ୍କୋୟାର। ଲେଖ। ଏ କଥା ଲେଖ, ଏ ଡଟ୍ ଏ ଏଟା 0 ଡିଗ୍ରୀ ହେଲା, 90 କହିବି। ଏ ଉପରେ ଏ ମାନେ 90। ହେଲା, ହେଲା। Next, commutative properties. Commutative properties. That means A dot B, A dot B is equal to B dot A. A dot B is equal to B dot A. କାହିଁକିନା A ଟା ତାର ନମ୍ବର, B ଟା ବି ନମ୍ବର କହିଲେ। ଆଗରୁ ଆମେ ନେଇଥିଲେ କେତେ? A ଟା 5, B ଟା ନେଇଥିଲେ 7। ଆଚ୍ଛା, 5 into 7, 7 into 5 କିଛି ଅଲଗା ଆସିବ? 35 ଆସିବ ନା? ନିଶ୍ଚୟ। ଯଦି ଡିରେକ୍ସନ ଥାନ୍ତା, ଡିରେକ୍ସନ କନସର୍ନ ହେଇଥାନ୍ତା, ଏଇ କଥାଟା ଭ୍ୟାଲିଡ। ମନେକର ତୁ ଉତ୍ତର ଦିଗକୁ ଯାଉଛୁ, ମୁଁ କହିଲି ନା ବ୍ୟାକ୍ କରିବା, ତାମାନେ ତୋର କଣ ଦକ୍ଷିଣ ଦିଗକୁ କରିବା, ତାର ସମାନ ହେଇଯିବ। ଉତ୍ତର ଦିଗକୁ ଯିବା ଯାହା, ଦକ୍ଷିଣ ଦିଗକୁ ଆସେ ସେ। ସେପଟେ ବାରିପଦା ଯିବ, ପୁଣି ବାରିପଦାରୁ ବାଲେଶ୍ୱର ଆସିବ, ସମାନ ହେଇଯିବ। ହଁ, ଓ ସମାନ ହବ କି? କିନ୍ତୁ ଯଦି ଡିରେକ୍ସନ ନଥିବ, ଯେକୌଣସି ଜିନିଷ ମାନେ ସ୍ପେସିଫିକ ନାହିଁ, ବାଲେଶ୍ୱର ବୁଲିଗଲେ ଭୁଲ, ସିଆଡ଼କୁ ଯାଉଛି, ସିଆଡ଼କୁ ଯାଉଛି, ସିଆଡ଼କୁ, ଡିରେକ୍ସନ ନାହିଁ। ତେଣୁ ତୋତେ ମୁଁ କହିଲି ତ ବ୍ୟାକ୍ କର କି ଫ୍ରଣ୍ଟକୁ ଯା, ସମାନ, ଆମର ସେଠି କିଛି ଅସୁବିଧା ନାହିଁ, କାରଣ ଡିରେକ୍ସନ କଥା କହୁନି। ତେଣୁ ସେଇଆ ଏଠି ଯେହେତୁ ଡିରେକ୍ସନ ନାହିଁ, A dot B equal to B dot, ଏଇ ଯେ କଥାଟାକୁ କହୁଛନ୍ତି କମ୍ୟୁଟେଟିଭ ପ୍ରପର୍ଟି। ଏଟା କଣ କହିଲେ? Commutative. You have to remember it, commutative property. Next, distributive property. Distributive properties. ଏଇ ପ୍ରକାର ଅଛି, A dot bracket ଦେଇଛି B vector plus C vector. Distributive property ମାନେ କଣ? ତମର ସବୁ ଯୋଉ ଦୋକାନ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ନା ରିଟେଲର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଷ୍ଟକିଷ୍ଟ ଅଛନ୍ତି। ଜିନିଷ ଯେ ଆସୁଛି ସବୁ, ତାକୁ ଗୋଟେ କିଏ ନେଇଛି ବାଲେଶ୍ୱର ଭଦ୍ରକ ପାଇଁ ଜଣେ ଲୋକ ନେଇଛି, ସେ ତା ଆସି ଟ୍ରକ୍ ସେଠି ଲାଗେ ଗୋଦାମର ଜିନିଷ ସେଠୁ ଫେର ଯିବ। ଯେମାନେ ଷ୍ଟକିଷ୍ଟ ଷ୍ଟକ୍ କରିବେ, ମନେକର ବାରିପଦା ପଠେଇଲା, ସେଠି ଗୋଟେ ଲୋକ ସେ ତାର ରଖିଦେଇଛି। ସେଠୁ ଆସିକି ରିଟେଲର ତମ ଗାଁ ଦୋକାନକୁ ଆସିକି, ସେ ହେଲେ ରିଟେଲର, ସେ ନେଇକି ତମକୁ। ତେଣୁ ଏଇ ଯେ ପ୍ରୋସେସ, ଡିଷ୍ଟ୍ରିବ୍ୟୁଟର ଡିଷ୍ଟ୍ରିବ୍ୟୁଟ ହେଇଯିବ। ଇଏ ବିଷୟରେ A dot B dot C, A B plus C, ଏଇଟା ହବ ସମାନ।
A dot B vector plus A dot C। Distribute ହେଇଗଲା, ଅଲଗା ଅଲଗା ହେଇଗଲା। ଏଇଟା କହୁଛନ୍ତି ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ହେଇଗଲା। ଆଚ୍ଛା, ଥିଟାଟା ତମର ତ 180 ଡିଗ୍ରୀ କହିଦେଇଥା, ଲେଖିଦବ ଟିକେ, ଲେଖିଦିଅ। When theta equal to 180 degree minus, ହଁ, ଲେଖିଦିଅ A dot B। A dot B ଯେତେବେଳେ କହୁଛି ମାନେ ଭେକ୍ଟର ସିମ୍ବଲ, ତା ଉପରେ ଏରୋ ମାର୍କ ଗୋଟେ ଦବ, ଗାର ଗୋଟେ ଦେଇକି ତୀର ଦବ, ଧନୁର ତୀର। ହଁ, ଏ ଧନୁର ତୀର ନହେଲେ ପାନ ପତ୍ରର ତୀର। ହଁ, କେତେ ସୁବିଧା। ହଁ, ପାନ ପତ୍ରର ତୀର। ଯୋଉମାନେ ହେଲା, ଥିଟାଟା କେତେ? 180 ପକେଇଦେଲ। A dot B କେତେ? ମାଇନସ ହେଲା। ବର୍ତ୍ତମାନ ଯଦି ତମକୁ ତମେ କହିବ ଏଇ ଫର୍ମୁଲାଟା ଜାଣ, A dot B AB cos, ତମକୁ ପ୍ରୋବ୍ଲେମ ଆସିବ। ଏଇଠି ମୁଁ ପଚାରିବି, ମନେକର ଏ ଭେକ୍ଟର ଦେଇଛି, ବି ଭେକ୍ଟର ଦେଇଛି, ଏଇଟା ବି ଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି, ତ ପଚାରିବି ଆଙ୍ଗେଲ ହେଲା, ବା ଆଙ୍ଗେଲ ଦେଇଛି, ଏ ଦେଇଛି ଆଉ ବି ଟା ଦେଇନାହିଁ, ପଚାରିବି କେମିତି? ବେସିକାଲି ତମ ଥିଟା ଆଙ୍ଗେଲ ବାହାର କର ଦିଟା ଭେକ୍ଟର, ତାହେଲେ cos theta ମୁଁ କେମିତି ଲେଖିବି? A dot B by A mod B mod ବି ଲେଖିପାରିବ। A mod ମାନେ ବୁଝୁଛୁ ମାନେ ଖାଲି A ମାନେ ମାନେ, ଆଉ ଯଦି A arrow mark ଦେଇଛି ମାନେ ହେଲା। ତେଣୁ ଏଇ ପ୍ରକାର ମୁଁ ଫର୍ମୁଲାଟା ୟୁଜ କରିପାରିବି cos theta। ଲେଖିଦିଅ, ଲେଖିଦିଅ, ଲେଖିଦିଅ। ଆପଣମାନେ ଲେଖନ୍ତୁ। ଆପଣମାନେ ଖୁସି ତ? ହଁ, ନବୀନ ବାବୁ ଗଭର୍ଣ୍ଣମେଣ୍ଟ ଚାଲିଛି, ଆପଣମାନେ ଖୁସି ତ?
ଆଜ୍ଞା ସାର୍।
ହଁ, ତାହେଲେ ଲେଖିଲେ ତ A dot B vector, A vector dot B vector is equal to AB cos theta. Therefore, cos theta equal to A dot B by AB magnitude. ହଁ, ଗୋଟେ ପ୍ରୋବ୍ଲେମ ଲେଖିବା। ଦେଖ, ଗୋଟେ କ୍ୱେଶ୍ଚନ ଲେଖ। ବର୍ତ୍ତମାନ ଫର୍ମୁଲାଟା ପାଇଲା ମାନେ ଆମେ ଆଉ ଛାଡ଼ିବା, ଆମେ ତାକୁ ଗୋଟେ କୋଉଠି ୟୁଟିଲାଇଜ କରିବା ନାଇଁ କି? ଆମର ଗୋଟେ ଷ୍ଟାଇଲଟା ଗୋଟେ ଅଲଗା ଷ୍ଟାଇଲ, ଆମର ଗୋଟେ ବାରିପଦା ଷ୍ଟାଇଲ, ରେଭେଣା ଷ୍ଟାଇଲ। ରେଭେଣା ଦେଇଯାଉ ନା ବାରିପଦା, ରେମୁଣା ନା ରେଭେଣା? ହଁ, ରେଭେଣା। ଆମେ ପୁରା ଫକୀରମୋହନ ଲେଖା, ଆମେ ପୁରା ଫକୀରମୋହନ ଲୋକ, ଆମେ ପୁରା ଲେଖିବା ରେମୁଣା, କହିବା ରେଭେଣା ହେଲା। ନବୀନ ବାବୁ ଯଦି କହିବେ ବାରିପଦା କହିବେ, ସେଟା ତ ଇଂଲିଶ ଟା ହେଲା। ଲେଖ, କ୍ୱେଶ୍ଚନ ଟା ଲେଖ। If the magnitude of two vector b, if the magnitude of two vectors b, huh? B.
If the
If the magnitude of two vectors b, B ମାନେ ବୁଝୁଛ ନା? B ନୁହେଁ, ହଁ, B, ହଁ, two vector b, 3 and 4, 3 and 4, magnitude ସେ କହିଦେଲା, ମାନେ a vector b vector magnitude କହିଦେଲା 3 and 5, ସେ କହିଦେଲି ହଉ। And the scalar product is 6. And the scalar product is 6.
Find the angle between them. Quick. 1 minute time. Find the angle between them. 1 minute. ସିର୍ଫ 1 minute. Put the formula, get the answer.
Sir, ଆଉ ଥରେ ପ୍ରଶ୍ନ।
If the magnitude of two vectors be 3 and 4 and the scalar product is 6, find the angle between them. How? I don't know. ପକେଇଲ, କେତେ ହେଲା?
60 ଡିଗ୍ରୀ।
ହଁ। କେମିତି କଲ? ନେଟରୁ ଦେଖିଲ କି?
ନାଇଁ ସାର୍, ସ୍କେଲାର।
ହଉ, cos theta ତମର ଫର୍ମୁଲା କଣ? A dot B by AB ନାଇଁ? ହଁ, କୁହ କୁହ, ଫଟାଫଟ। ଏଇଟା ଫର୍ମୁଲା ନାହିଁ? ଦେଖିବ ପୁରା। ହଁ, ବର୍ତ୍ତମାନ ଲେଖିବି ସେ ଯେ ଏଇଟା ତମ ସ୍କେଲାର ପ୍ରଡକ୍ଟ ନାହିଁ? ହଁ, ସେଇଟା ତ ମନେ ରଖୁନ। ଆଉ ମନେ ରଖିଲେ ତ ସେ ହବ ନା 60 ଡିଗ୍ରୀ। ତ ଏଇଟା କେତେ ହବ ତମର? 6। A dot B ଦେଇଛି, 6 ଦେଇଛି ସ୍କେଲାର ପ୍ରଡକ୍ଟଟା। ଆଉ A ର ଦେଇଛି କେତେ? 3 ଦେଇଛି ପରା। 3 ଇଣ୍ଟୁ 4 ତାର କେତେ? 6 ବାଇ 12। ସେ କେତେ ହେଇଯିବ? Half. Half means cos 60 degree. So theta equal to 60 degree. ଏଇ ପରରେ ଲେଖିପାରିବେ ଆନ୍ସର। ତୋର ମାଇନସ 120 କହୁଥିଲୁ କାହିଁକି? ମାଇନସ ଆସିବା ଦରକାର। ମାଇନସ ଆସିଲେ ଆସିଥାନ୍ତା 1। cos ର 90 ପରେ ମାଇନସ ହେଲା। ବୁଝିଲା କି ନାହିଁ? କିଏ ବୁଝିଲା ନାହିଁ? କେତେ ଜଣ ଅଛନ୍ତି? ହଉ, ଅମରେନ୍ଦ୍ର। ମୋବାଇଲ ଖୋଲିକି ଯାଇଛି। ହେଲା, ଆଉ ଦେଖ, ବର୍ତ୍ତମାନ ତମକୁ ମୁଁ ଅର୍ଥୋଗୋନାଲ, ବର୍ତ୍ତମାନ ସେ ଅର୍ଥୋଗୋନାଲ କଣ୍ଡିସନ ଏଇଟା ଦରକାର ପ୍ରୋବ୍ଲେମ। ଅର୍ଥୋଗୋନାଲ କଣ୍ଡିସନ ବା ଅର୍ଥୋଗୋନାଲ ପ୍ରପର୍ଟି ହେଲା କି? ଅର୍ଥୋଗୋନାଲ ମାନେ ଆମେ କଣ ବୁଝିଲେ? 90 ଡିଗ୍ରୀ। ମ୍ୟୁଚୁଆଲ 90 ଡିଗ୍ରୀ। ତାମାନେ ତମକୁ ଏଇ ତିନିଟା ରହିବ, x Axis, y Axis। ଏମାନେ କଣ 90 ଡିଗ୍ରୀ, 90 ଡିଗ୍ରୀ ନା? ଏଟା ହେଲା x Axis, ଏ ହେଲା y Axis। ତମକୁ କହିଥିଲି ୟୁନିଟ ଭେକ୍ଟରଟା କଣ? ଏଟା ହେଲା i cap କହିଥିଲି। ଏଠି ୟୁନିଟ ଭେକ୍ଟରଟା କଣ? J cap କହିଥିଲି। ଏଠି ୟୁନିଟ ଭେକ୍ଟରଟା କଣ? K cap। ହେଲା। ବର୍ତ୍ତମାନ ଏଇ ଯେ ୟୁନିଟ ଭେକ୍ଟରଟା ତାର ମ୍ୟାଗ୍ନିଚ୍ୟୁଡ କେତେ? ୟୁନିଟ ମାନେ କଣ? ବୁଝିଲେ? I cap ଯଦି ଲେଖିବ ଜାଣିବ x, j cap ଅଛି ମାନେ y, k cap ଅଛି ମାନେ ବାସ୍ କଥା। ବର୍ତ୍ତମାନ ମୁଁ ବାହାର କରିଛି I cap dot I cap କେତେ ଲେଖିବ? ହଁ, I dot ପୁଣି another I cos କେତେ ଲେଖିବି? ଥିଟା। ହଁ, ତାରପରେ I cap I cap cos 90, orthogonal 90। ତାରପରେ I ଅଛି ସେମ୍ ଆକ୍ସିସ ର କେତେ ହବ? ଆଉ ଘରେ ପୁରା କହି ଗଲେଣି, cos 0 degree, cos 0 degree କେତେ? 1। ତାର କେତେ ଆସିଲା? I I I I କଣ ହଜାର ହେଇଯିବ? I square double I ହଜାର ଦିଟା। ହଁ, ସେଟା ଇଏ ଅଲଗା ଡବଲ ବାଲା କଣ କରିବ? I square I. କାରଣ I dot I, I square. ଆଚ୍ଛା, ଯଦି I square ତମ I 1, ତାହେଲେ ବର୍ତ୍ତମାନ କେତେ ହେଇଯିବ? 1 ସ୍କୋୟାର ମାନେ କେତେ? 1। ତାମାନେ I dot I is equal to କେତେ? 1। କଥା ଏଇଟା ତ ମନେ ରଖିବ, I dot I same unit vector ଯଦି ଡଟ୍ ପ୍ରଡକ୍ଟ ହବ, ତାହେଲେ ସେଟା ତ 1। এটা ମତେ ପ୍ରୁଭ କରେ ନା ସବୁଗୁଡ଼ା ଗୋଟେ ଖାଲି ସବୁଗୁଡ଼ା। ତେଣୁ I dot I ଯାହା, J dot J ସେୟା, K dot K ସେୟା। ତାମାନେ ଗୋଟେ ଲାଇନରେ ମୁଁ ଲେଖିଦେବି, ବୁଝୁଛନ୍ତି ନା ନାଇଁ? ହଁ, ଆଉ ବଡ଼ ପଢିବେନି, ଯାହା ପଢିଲା। ବର୍ତ୍ତମାନ କରୋନା ଟାଇମ, କମ୍ପ୍ୟୁଟର time. I dot I cap is equal to J dot J cap is equal to K dot K cap is equal to 1. ଏଇଟା ମନେ ରଖିବ। ବୁଝିଗଲା ନା? କ୍ଲିୟର? ଆଉ ବର୍ତ୍ତମାନ I J ବି ଅଛି। এই যে ভেক্টর কথা ক্লিয়ার মানে আইটা ক্লকওয়াইজ আর anti clockwise ଗୋଟେ ମନେ ଏଇଟା I ପରେ କଣ ଆସୁଛି? K ହେଲା। I dot J is equal to J dot K is equal to K dot I। କେତେ ବର୍ତ୍ତମାନ କେତେ ହବ? ସବୁଗୁଡ଼ା ଡଟ୍। I dot J କଣ ଅଛି? I J କଣ? I dot J ମାନେ କେତେ? I J cos theta ଗୋଟେ କେତେ ନା? ସେ I J cos କେତେ? I J ଭିତରେ cos କେତେ ଦେଇଆ? ତାହେଲେ cos 90, cos 90 ମାନେ କେତେ? ଜିରୋ ଟା ମଲ୍ଟିପ୍ଲାଏ କେତେ? ତେଣୁ I dot J, J dot K, K dot I କେତେ? ଏଇ ଦିଟା ତମେ তোমাদের মনে রাখতে হবে। বুঝতে পারলে আমি ভুলে যাচ্ছি না। এইটা ইম্পর্টেন্ট আছে, মনে রাখতে হবে। হ্যাঁ, বলুন, ঠিক আছে তো?
ଆଜ୍ଞା sir.
Are you getting my point?
Yes, sir.
So these things you remember forever. Not today or tomorrow. ଏଇ କଥା ଗୁଡାକୁ ମନେ ରଖିଥିବ ସବୁବେଳେ। ହଁ, ଟିଲ୍ ଡେଥ୍। କେତେ ପର୍ଯ୍ୟନ୍ତ? ହଁ, ଟିଲ୍ ଡେଥ୍। ବ୍ରେନ୍ କାମ ତମର ତ ଏତିକି ବ୍ରେନ୍ କାମ କରୁଛି। ନ୍ୟୁ ଜେନେରେସନ ବ୍ରେନ୍ ଲେଟେଷ୍ଟ ଜେନେରେସନ ମାନେ ଯୋଉ ସକାଳେ ସିଜୋଫ୍ରେନିଆ ସେଟା ଗୋଟେ ଡିଜିଜ ଫରେନ୍ ମାନଙ୍କରେ ବେଶୀ। ମାନେ ଯେହେତୁ ସେମାନେ ତାଙ୍କର ସେଠି ଫରେନ୍ ସେମାନେ ନିଶା ଫିସା ଖାଇକି ତାଙ୍କର ସେଠି ଗରମ ଫରମ କିଛି ନାହିଁ, ମେଟ୍ରୋ ଫେଟ୍ରୋ ନାହିଁ। ସାର୍ 8 ଘଣ୍ଟା ମୁଁ 10ଟା 10ଟା କେତେଟା ନା ପାକିସ୍ତାନ ନାହିଁ, ହାୟାର କରିବ ନା। ଗାଁରୁ ସହରକୁ ଆସିବ, ସହରରୁ ଟାଉନ, ଟାଉନରୁ ମେଟ୍ରୋ, ମେଟ୍ରୋ ପାକିସ୍ତାନ। ପାକିସ୍ତାନ କଣ ଆମର ମାନେ ପିଲା ସାଙ୍ଗରେ ମାନେ ସେଟା ସବୁ ଆଜିକାଲି ଯୁଗର ସେସବୁ ନାହିଁ। ପାକିସ୍ତାନ ବହୁତ ଖରାପ ହେଇଛି। ପାକିସ୍ତାନ ତା ଜାଗାରେ କଣ ଆମର କଣ ହଉଛି? ଆମର କିଛି ତେଣୁକରି ସେ ଟେରରିଷ୍ଟ ପଶୁଛନ୍ତି ସେ ଟେରରିଷ୍ଟ ପଶୁଛନ୍ତି ତାର କଥା। ଆମେ ତ ସେ ଭାଇ ବାବା ନାଇଁ, ଭାଇ ବାବା।
ହଁ, ସିନ୍ଦୁର ହେଲା ଡାଇରେକ୍ଟ ମନେକର ସେ ମୁଦ୍ଦଟା ଦେଇଦେଲି ଗୋଟେ ଭେକ୍ଟର, ଏ ଭେକ୍ଟର ଦେଲି, ଏ ଭେକ୍ଟରଟା ଆମେ ଏ ଭେକ୍ଟର ଆମେ ସେଇଭଳିଆ ବି ମନେକର B X I plus B Y Z X X Y। ତମକୁ କଣ କରିବି? ତମେ ଏ ଡଟ ବି ସେ କଣ କମନ ନେଇବୁ, ସେଇ କଟଟା କଣ ସବୁ କିନ୍ତୁ ଆମ ଭିତରେ ବର୍ତ୍ତମାନ ଦେଖ, ଏଇଟା ଆମେ କି ଲେଖା A X I plus A Y J K। ଏଗୁଡ଼ା ସବୁ ପଢାନ୍ତୁନି, ମୁଁ ତମକୁ ଖାଲି ଏଟା ଖାଲି ପଢିପାରିବେ। A X I K plus A Y J K plus B Y J। ଏଇଟା କଣ ହବ ଦେଖ, ଏ ଏକ୍ସ ଟା ପ୍ରଥମେ ଆସି ତମର হবে ନା? ଏ ଏକ୍ସ ବି ଏକ୍ସ ମଲ୍ଟିପ୍ଲାଏ। ଆଚ୍ଛା, I ତମେ I ତାମାନେ ଏଟା ତାମାନେ ମୁଁ କେତେ ବର୍ତ୍ତମାନ ଗୋଟେ ଟର୍ମ ଆସିଲା A X B X। I ମধ্যେ 1 1। ବର୍ତ୍ତମାନ ଏଇ I J ସମାନ multiply A X B Y, I 1 0, ଏ ଟର୍ମଟା ତମର ଚାଲିଗଲା। ପ୍ଲସ୍ ଜେ I ସମାନ ମଲ୍ଟିପ୍ଲାଏ 0, ଇଏ ଗୋଟେ 0 ହେଇଗଲା। ପ୍ଲସ୍ ଜେ ଜେ I ସେ କଣ କରିବ? ପାଠ କାରଣ ଏ ୱାଇ ବି ୱାଇ 0, ତେଣୁ ଚାରିଟା ଟର୍ମ ଦୁଇଟା ଜିରୋ। ତେଣୁ ଏ ଡଟ୍ ବି ମୁଁ ଯେତେବେଳେ ଲେଖିବି, ଡାଇରେକ୍ଟ ଏତେ କାମ କରିବା ସମୟ ଲାଗେ, ତେଣୁ ମୁଁ ଡାଇରେକ୍ଟ କଣ A X B X plus zero। ସେଟା ଥ୍ରୀ ଡାଇମେନ୍ସନ, ସେଟା ଥ୍ରୀ ଡାଇମେନ୍ସନ ହେଇଥାନ୍ତା। ଏଟା ହଉଛି ଆଉ A dot ଲେଖିଥାନ୍ତା। ଏଠି ଆମେ ଦେଖିବା, ଏଇଟା তোমার যে ପାଠ ପଢିଲା ଟୁ ଡାଇମେନ୍ସନାଲ, ଏଇଟା କଣ ଟୁ ଡାଇମେନ୍ସନାଲ ଦରକାର ପଡ଼ିଲା, ତାକୁ ପରେ ସ୍ଟାର୍ଟ କରିନି, ଥ୍ରୀ ଡାଇମେନ୍ସନାଲ କରିବା। ତାହେଲେ ଏଟା ଥ୍ରୀ ତାକୁ କଣ ଲେଖିଛି? A Z J K plus A Z। ତାର ଯେତେବେଳେ ବାହାର କରିବୁ ସେଇଭଳିଆ ଏ ଡଟ୍ ଏଇଟା ନେବି A A Z B ମାନେ ଏଇ ଏକ୍ସ ପରେ ୱାଇ ପରେ ତିଆରି ସିଷ୍ଟମଟା ବୁଝିଲା? ଏଗୁଡ଼ା ତମର ସ୍କେଲାର ସବୁ ପ୍ରପର୍ଟି, ପ୍ରୋବ୍ଲେମ ସବୁ ଆଗରେ ଦେଖାଗଲା ମାନେ ତମକୁ ମୁଁ ସେଇଟା ଦେଖେ ତମର ତୁମେ କଣ ମଲ୍ଟିପ୍ଲାଏ କରିବ, କାମ କରିବ। ହଁ, ଏଣ୍ଟ୍ରାନ୍ସ ଟାଇମ ଟାଇମ ଟାଇମ। ଯଦି ଏବେ ଟାଇମଟା ୱେଷ୍ଟ କରୁଛୁ, ଜୀବନ କାନ୍ଦି। ବର୍ତ୍ତମାନ ଟାଇମଟା ପ୍ରପର ଏ 2 ବର୍ଷ ତମ ପୁରା ଭାଇଟାଲ, ଇମ୍ପୋର୍ଟାଣ୍ଟ। ଏଇ 2 ବର୍ଷ ତମେ ଯଦି ପ୍ରପର ୟୁଟିଲାଇଜ କରିବ, ତମର ତିନିଟା ଡାଇମେନସନ ସେଟ୍। କେତେଟା? ତିନିଟା ଡାଇମେନସନ ଦରକାର ବିଜନେସ। ଯଦି ମାନେ ସାଇଡ ସେ ହାଇ ଏକ୍ସପର୍ଟ ନା ତା ବ୍ୟାଙ୍କରେ ଆକାଉଣ୍ଟ ରହୁଛି, ହାଇ ଏକ୍ସପର୍ଟ କଣ?
ସେଟା ବି ତ କାମ ନା। ଆଉ ବ୍ରେନ୍ କଲେ କାମ କରିବା। ଆଉ ମେଧାରେ କଣ କରୁଛନ୍ତି? ଆମର କଣ ହେଲା, ସେ 100 ଗୋଟେ ଅଂଶ ଚୁରି ହେଲେ ଆଉ କିଛି କଣ ଖାଇବେ? ଆମର ସମସ୍ତ ଜିନିଷ ଯିଏ ଯୋଉଟା ପାଇଲା ସିଏ ଦିଟା ସେଥିରେ ଆମେ ସେ ତିନିଟା ଜେନେରେସନ ମାନେ ଯାହା ବି ଯାହା ଭଲ କରିବେ, ଯାହା କାମ କରିବେ। ତ ନିଜ ଜେନେରେସନ। ଆଚ୍ଛା, ଯେତେ ଭଲ କଥା କରିବ ତ ସେ ପିଲା ଯେତେବେଳେ ତାଙ୍କ ଜେନେରେସନ ଭଲ ଭଲ କରିବେ, ହେଲେ ତମର ଗୋଟେ ତମ ପିଲାଙ୍କର ଦିଟା ଜେନେରେସନ, ତମ ବାପା ମାଙ୍କ ସବୁ ସେ ଗୋଟେ ଜେନେରେସନ, ତିନିଟା generation. It will benefit three generation if you are. ଆଉ ଯଦି ନିଜେ ଫସିଯିବେ, ହାଟୁଆ ହୁଡ଼ିନ ପାଇଲେ, ହାଟୁଆ ଯେଉଁମାନେ ହାଟ ଯାଉଛନ୍ତି ବଜାର, ସେ ଯଦି ହୁଡ଼ିଯିବେ, ମାନେ ହୁଡ଼ିବା ଥରେ ଗୋଟେ ସପ୍ତାହରେ ସେ ଲସ୍ କରିବେ। ଚାଷୀ ହୁଡ଼ିବ ବର୍ଷେ, କଣ ଧାନ ସବୁ ଗଲା ବେଳକୁ ବନ୍ୟା ହବ, କଣ କରିବ? ଆଉ ଆସିବ ନାହିଁ। ତାହେଲେ ସେଟା ବର୍ଷଟା କଥା। ଆଉ ତମେ ମାନେ ହୁଡ଼ି ଦେଇଛନ୍ତି ଯିବ, ପରେ ଯଦି ଗୁଡ଼ ଖସିଯିବ, ହୁଡ଼ିଗଲା ଲୋକ ଘରକୁ। ହୁଡ଼ି ପଡ଼ିଲା କଣ ରାଇସିଂ ଥିଲା, ସେ ଇଂଲିଶ ଏ ଶଳା ଫକୀରମୋହନ ମଲା ପରେ ହେଲା, ଯିଏ ତାଙ୍କ କହିଲା ଆରମ୍ଭ କର, ତାର ନେକ୍ସଟ କ୍ଲାସ ହେଲା ଫ୍ୟାକ୍ଟର ପ୍ରଡକ୍ଟ। ତାକୁ କଣ କହୁଛେ ଆମେ? Cross product. Factor product ବା ତାକୁ we are saying cross product. ପଢାଇବା ମୁଁ ଓଡ଼ିଆ କହିବି, ତଥାପି ମୁଁ ଚେଷ୍ଟା କରୁଛି କିଛି ଓଡ଼ିଆ କହିବା ପାଇଁ, ହେଲା। ତେଣୁ ପଢେଇଲା ବେଳେ ଏଇଟା ଇଂଲିଶ ମଧ୍ୟ ତମେ ଦେଖୁଛ, ଇଂଲିଶ ମଧ୍ୟ ଓଡ଼ିଆ ମଧ୍ୟ। ଆପଣ ଓଡ଼ିଆ କୁହନ୍ତୁ। ମୁଁ ସାର୍ ଟିକେ ଓଡ଼ିଆରେ, ଇଂଲିଶ କଥା, ଓଡ଼ିଆରେ କହିବି ନା ଇଂଲିଶରେ କେତେବେଳେ ଇଂଲିଶ କହିବି? ପିଲା କେତେ ଆଡଭାନ୍ସ, ମୁଁ ଯେତେବେଳେ ଇଂଲିଶ କହିଲେ ପିଲା ଆଡଭାନ୍ସ। ଛୁଆ ଜନ୍ମ ହେଇକି ଚାଲୁଛି, କେତେ ଥର ପଢୁଛି, 6ଟା ପଢିକି ତାପରେ ଚାଲୁଛି। ସେଇଭଳିଆ 50 ଥର ଶୁଣିଲେ, 5 ଥର ବୁଝିବେ, ତାପରେ ଆସ୍ତେ ଆସ୍ତେ ବୁଝିବା। ତାପରେ ତ ଇମ୍ପ୍ରୁଭମେଣ୍ଟ କରିକି ଓଡ଼ିଆ ସେ ଯୋଉ ଆନ୍ଧ୍ରରେ ଯୋଉ ପାରମାନେ ପୁରା ଓଡ଼ିଆ କଥା ଶୁଣିବେ, ଏଇଠି ପୁରା ଜଳେଶ୍ୱର ପାରମାନଙ୍କ ବେଙ୍ଗଲୀ, ଓଡ଼ିଆ ଲୋକ ଜଳେଶ୍ୱର ପାର ବେଙ୍ଗଲୀ, କି ଅବସ୍ଥା! ହଁ, ଜଳେଶ୍ୱର ଅଛି, ଲକ୍ଷ୍ମଣନାଥ ଆହୁରି 15 କିଲୋମିଟର ହେଲାଣି, ତଥାପି ସେ ଜମିଲା ଆରମ୍ଭ। ତେଣୁ ସେଠି ଲାଙ୍ଗୁଏଜ ତ ସବୁ ଲାଙ୍ଗୁଏଜ, ଇଂଲିଶ ଶିଖିବା ପରେ ଆମର ମୁଁ ବ୍ରିଟିଶ ଯାଇକି ଦେଖେ, ସେ ସବୁ ଶିଖିବା କଥା ନୁହେଁ ଆମର। କଣ କରିବା, ଯାହା ପରିସ୍ଥିତି ତାପରେ ସେ ବ୍ରିଟିଶ ସେଇଭଳିଆ ମନ ବୁଝି ଦେଇଛନ୍ତି। ହଁ, ଇଂଲିଶ ଗୋଟେ ସ୍ମାର୍ଟ, ଇଂଲିଶ ଗୋଟେ ସ୍ମାର୍ଟ, ତମେ ତ ସେୟା କହୁଛ, ଇଂଲିଶ ଗୋଟେ ସ୍ମାର୍ଟନେସ୍, ସେ ଅନୁସାରେ ଦାମିକା ବ୍ରାଣ୍ଡେଡ ପିନ୍ଧିବ, ସେ ସ୍ମାର୍ଟନେସ୍। ଧୋତି ପିନ୍ଧିବା ସ୍ମାର୍ଟନେସ୍, ଧୋତି ପିନ୍ଧିବା କଣ ତାକୁ ଦେଖାଯାଉଛି ନା? ଆମର ମାନସିକତା କାର କିଏ କାର ଖବର ଆଣିପାରିବନି, କାର ବହୁତ ଚାଲିବ କଥା। ଆମର ମାନସିକତା ଚେଞ୍ଜ ହେଇଯାଇଛି, ଚେଞ୍ଜ କରି ଚାଲିଛି। ଏମିତି କରିଦେଇଛନ୍ତି ଜୀବନ ସାରା ଗୁଲାମ। ଆଜ୍ଞା, ଏଇ ପୁଣି ଗଲେ ତୋ ବସ୍ତୁ ଯଦି ଛିଡା ହେଲା, ସେ ସେଠି ନାହିଁ, କିନ୍ତୁ ଫୋନ କରୁଥିବା ଦରକାର, ତେଣୁ ଛିଡା ହେଇଛି ଆଜ୍ଞା, ଏ ପରିସ୍ଥିତି। ତେଣୁ ଏଇଟା ଭେକ୍ଟର ପ୍ରଡକ୍ଟ ବା କ୍ରସ୍ ପ୍ରଡକ୍ଟ।
Cross theta ଅଛି। A B sin theta n cap କରୁଛି, n cap। ତ ମୁଁ କହୁଛି ଏଇ ଭେକ୍ଟର ମାନେ ଭେକ୍ଟର ମାନଙ୍କର ଡିରେକ୍ସନ ଥିଲା। ଏଇଟା ଡିରେକ୍ସନ, ଏଇଟା ତାର ଭ୍ୟାଲୁ, ଏଇଟା କଣ? ଏଇଟା ଡିରେକ୍ସନ। ସେଟା ମୁଁ ଦେଖୁଛି, ଡାଇଗ୍ରାମ କରି ଦେଖୁଛି। ଦେଖ, ଏଇଟା ଏଇଟା
ସ୍ମଲ୍ ଏନ୍ ଲେଖିଛନ୍ତି।
Yes.
Small n.
ହଁ, n cap it shows the direction. କାହିଁକି ନା ଏଟା ଭେକ୍ଟର ନା, ଏଇ ଯେ ଭେକ୍ଟର ପ୍ରଡକ୍ଟର ଯେ ଭ୍ୟାଲୁଟା ଆସିବ ଗୋଟେ ଭେକ୍ଟର, ତେଣୁ ଭେକ୍ଟରରେ ଗୋଟେ ଡିରେକ୍ସନ ଥିବ, ସେଇ ଡିରେକ୍ସନଟା ମତେ ଦେଖେଇବାକୁ ପଡୁଛି n cap। ତେଣୁ A cross B vector means A B sin theta n cap, ହେଲା କି? ସେଇଟା ମୁଁ ଦେଖେଇବି। ଦେଖ, ଏଇଟା ତମର ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର, ଏଇଟା ହେଲା ତମର ଆଙ୍ଗେଲ ଥିଟା ଅଛି, ହେଲା କି? ଆଉ ମୁଁ ଚାହୁଁଛି ଏଇ ଡିରେକ୍ସନ ଆଣ୍ଟି କ୍ଲକୱାଇଜ। ତେଣୁ ଏଇ ଯୋଉ ଭେକ୍ଟରଟା ତାର ଭ୍ୟାଲୁଟା ଏଇଟା ହେଲା ତମର C vector, A cross B। C vector means A cross B। ତେଣୁ ଏଇଟା ଡିରେକ୍ସନ, ଏଇ ଡିରେକ୍ସନଟା କି n cap, ସେଇ ଡିରେକ୍ସନ ବୁଝିଗଲା? ତ ଦେଖନ୍ତୁ A cross। ଆଚ୍ଛା, ଯଦି ଏଇଟା ଏ ପଟେ ଆସିଥାନ୍ତା, ପଟେ ଆସିଥାନ୍ତା, ଆରେ ଏଟା একটা কোনটা ତଳକୁ ଆସିଥାନ୍ତା, କଣ ମାଇନସ ଲେଖିବ ନା? ବର୍ତ୍ତମାନ ଏଟା ମାଇନସ ଏଠି ଥିଲା, ସି ମାନେ ମାଇନସ, ପ୍ଲସ ହେଲା, ତଳକୁ ଗଲେ ଡିରେକ୍ସନଟା ଉଲ୍ଟା ହେଲା, ତେଣୁ ଏଟା ମାଇନସ। ତେଣୁ A cross B not equal to B cross ହବ ହବ? କାରଣ ଆଗେ B ଏପଟ ମାନେ ଆଗେ। ତେଣୁ ବର୍ତ୍ତମାନ ମାନେ A cross B ଟା is not equal to B cross A ହବ ନା? ଇଏ ସମ୍ଭବ ହେଲା? କାରଣ A cross B ଟା ଭ୍ୟାଲୁ ଆଉ B cross A ର ସେଇ ଭ୍ୟାଲୁ, ସେଟା ଉଭୟ ଡିରେକ୍ସନ କଣ ଡିରେକ୍ସନ ଏଟା କଣ ସାଉଥ ହେଇଗଲା, ତେଣୁ ଉଲ୍ଟା ହେଲା। ତେଣୁ ଉଲ୍ଟା ଯେତେବେଳେ ହେବ କହିଲେ ଏଇଟା ସମାନ ହବ, ଏଟା ସମାନ ନାହିଁ। ଏଟା ସମାନ ହବାର ଲାଗି ଏଟା କଣ ହବ ନା A cross B କହିଲେ ଇକ୍ୱାଲ ଟୁ ମାଇନସ ମାଇନସ। এটা ଗରମ କରିବ, ଗରମ କରିବ, ଗରମ କରିବ। ପାଗଟା କଲରା ପକେଇନି। ଠିକ ଅଛି? A cross B is equal to minus B cross A. କିନ୍ତୁ ଆମେ କଣ କରିଲି? A cross B is equal to B ଏଠି ଯେହେତୁ direction function, that's why A cross B is not equal to B cross. When we make it equal, then we have to give a negative sign. Because graphical is here, it is C, that is upward, then when I draw B cross A, then it is down. That's why it is a negative. Clear? So today up to this. Next class.